ନିଜ ଜୀବନରେ କୋଟିପତି ହେବା ସମସ୍ତଙ୍କର ସ୍ୱପ୍ନ। କେତେ ଲୋକ କଠିନ ପରିଶ୍ରମ କରି କୋଟିପତି ବି ହୋଇଯାଆନ୍ତି, ଆଉ କିଛି ଲୋକ କୋଟିପତି ନ ହୋଇପାରିଲେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଘରେ କର୍ପୂର ରଖିଲେ ଆପଣ କୋଟିପତି ହୋଇପାରିବେ? କେବଳ ଆପଣ ନୁହନ୍ତି, ଆପଣଙ୍କର ଆଗାମୀ ପିଢ଼ି ମଧ୍ୟ କୋଟିପତି ହୋଇପାରିବେ। ତେବେ ଆସନ୍ତୁ ଜାଣିବା ସେହି କର୍ପୂରର କିଛି ଉପାୟ ସମ୍ବନ୍ଧରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କର୍ପୂରର ବ୍ୟବହାର ଘରେ ପୂଜା ପାଇଁ କରାଯାଇଥାଏ। ଠିକ୍ ସେହିଭଳି କର୍ପୂରର ବ୍ୟବହାର ପ୍ରାଚୀନ ଉପାୟ ପାଇଁ ମଧ୍ୟ କରାଯାଇଥାଏ। ପୂଜା ସମୟରେ କର୍ପୂର ଜଳାଇଲେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। କୁହାଯାଏ କି କର୍ପୂର ଜଳାଇଲେ ମନକୁ ଶାନ୍ତି ମିଳେ। କର୍ପୂର ଆମ ଶରୀର ପାଇଁ ମଧ୍ୟ ଲାଭଦାୟକ। ଏହା ସହ କର୍ପୂର ଆମର ବିଗିଡ଼ିଥିବା କାମ, ପଇସାର ଅଭାବ ଏବଂ ବାସ୍ତୁ ଦୋଷକୁ ମଧ୍ୟ ଠିକ୍ କରିଥାଏ। ଯଦି ଆପଣ ଧନର ସମସ୍ୟାରେ ଘାଣ୍ଟି ହେଉଛନ୍ତି, ତେବେ ଆପଣ କର୍ପୂରର ଉପାୟ କରନ୍ତୁ। ଏଥିପାଇଁ ଆପଣଙ୍କୁ ରାତିରେ ଚାନ୍ଦିର ଗିନାରେ କର୍ପୂର ଓ ଲବଙ୍ଗକୁ ଜଳାଇବାକୁ ପଡ଼ିବ। ଭାଗ୍ୟକୁ ବଦଳାଇବା ପାଇଁ ଏହି ଉପାୟକୁ କିଛି ଦିନ ପର୍ଯ୍ୟନ୍ତ ସବୁବେଳେ କରନ୍ତୁ। ଏହି ଉପାୟ ଆପଣଙ୍କୁ ଧନରେ ମାଲାମାଲ କରିଦେବ, ପଇସାର ଅଭାବ ମଧ୍ୟ ରହିବ ନାହିଁ। ଆଉ କିଛି ଉପାୟ ଅନୁସାରେ ଶନିବାର ଦିନ କର୍ପୂର ତେଲର କିଛି ବୁନ୍ଦା ପାଣିରେ ପକାଇ ଏବଂ ସେହି ପାଣିରେ ସବୁଦିନ ଗାଧାନ୍ତୁ। ଏହି ଉପାୟ ମଧ୍ୟ ଆପଣଙ୍କର ଭାଗ୍ୟର ବନ୍ଦ ତାଲାକୁ ଖୋଲିପାରିବ। ଯଦି ଦୁର୍ଘଟଣାକୁ ଡର ଲାଗୁଛି, ସେଥିପାଇଁ ଆପଣ ବାହାରକୁ ଯାଉନାହାନ୍ତି, ତେବେ ଡରନ୍ତୁ ନାହିଁ। ସେଥିପାଇଁ ମଧ୍ୟ କର୍ପୂର ବହୁତ କାମରେ ଆସିପାରେ। ରାତିରେ କର୍ପୂର ଜଳାଇ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଉପାୟ ଦ୍ୱାରା ମଣିଷ କୌଣସି ପ୍ରାକୃତିକ ବା ଅପ୍ରାକୃତିକ ଦୁର୍ଘଟଣାରୁ ବଞ୍ଚିଥାଏ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।